ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବାଗତ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବଡ଼ଚଣା ଶିକ୍ଷା ମଣ୍ଡଳ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ପଲ୍ଲୀଶ୍ରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନବାଗତ ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଶିକ୍ଷାବର୍ଷ 2024-25 ପାଇଁ ଏକ ସ୍ୱାଗତ ସମ୍ବର୍ଦ୍ଧନା ଓ ପରିଚୟ ପ୍ରଦାନ ଉତ୍ସବ ଇଣ୍ଡକ୍ସନ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ମାମି ବଳବନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏ ଅଞ୍ଚଳର ସମାଜସେବୀ ଅଶୋକ କୁମାର ସାମଲ ଯୋଗଦେଇ ପିଲାମାନଙ୍କୁ ବିଦ୍ୟାଳୟର ଇତିହାସ, ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା, ଶୃଙ୍ଖଳା ଜ୍ଞାନ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବରିଷ୍ଠ ଇଂରାଜୀ ଭାଷା ସାହିତ୍ୟ ବିଭାଗର ଡକ୍ଟର ଭାବଗ୍ରାହୀ ମହାରଣା ରାଜ୍ୟ ସରକାରଙ୍କ ନୀତି ନିୟମ ବାବଦରେ କହିବା ସଙ୍ଗେ ସଙ୍ଗେ ଆଗାମୀ ପାଠ୍ୟଖସଡ଼ା, ଚରିତ୍ର ଗଠନ, ଭବିଷ୍ୟତ ଜୀବନ ସମ୍ପର୍କରେ ସରକାରଙ୍କର ବିଭିନ୍ନ ଯୋଜନାମାନଙ୍କର ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅଧ୍ୟାପିକା ସ୍ନିଗ୍ଧାରାଣୀ ମହାନ୍ତି, ପ୍ରେମାନନ୍ଦ ପରିଡ଼ା, ରାଜେନ୍ଦ୍ର ପଣ୍ଡା, ତ୍ରିଲୋଚନ ପରମାଣିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.